ଅଭିମନ୍ୟୁ, ସେଦିନ ସେ ମହାଭାରତରେ ଚକ୍ରବ୍ୟୁହରେ ଯୋଉ ଅଭିମନ୍ୟୁ ଫସିଥିଲା, ମୁଁ କିନ୍ତୁ ସେ ଅଭିମନ୍ୟୁ ନୁହଁ। ମୁଁ ସେଇ ଅଭିମନ୍ୟୁ, ଏ ଯୁଗର ଅଭିମନ୍ୟୁ, ଯିଏ ଆଜି ନିଜେ ଚକ୍ରବ୍ୟୁହ ସୃଷ୍ଟି କରି ତୋ ଭଳି ସୁନ୍ଦରୀମାନଙ୍କୁ ଆଣି ଏ ଚକ୍ରବ୍ୟୁହ ଭିତରେ ଫସେଇକି ରଖିଛି। ମୁଁ ହଉଛି ସେଇ ଅଭିମନ୍ୟୁ ସାମନ୍ତ ସିଂହ। କୁଆଡ଼େ ଯାଉଛୁ ଏ ଝିଅ? ସେଦିନର ସେ ମହାଭାରତର ସପ୍ତରଥିକ ଚକ୍ରବ୍ୟୁହ ଠାରୁ ଏ ଅଭିମନ୍ୟୁ ସାମନ୍ତ ସିଂହାର ଚକ୍ରବ୍ୟୁହ ଭେରି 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 କମ୍ପ୍ଲିକେଟେଡ ଝିଅ। ଏଠି ସ୍ୱୟଂ ଶ୍ରୀକୃଷ୍ଣ ବି ବାହାରି ପାରିବେ।
ଆଜି ତୁ ମତେ ଅଟକେଇ ପାରିବୁନି ଶୈତାନ। ଆଜି ମୁଁ ଏ କଙ୍କାଳ କୁଟୀରରୁ ନିଶ୍ଚୟ ଯିବି। ତାର ବ୍ୟବସ୍ଥା ମୁଁ କରିସାରିଛି। ମୁଁ ଏଇଠି ବନ୍ଦୀ ହେଇ ଅଛି ବୋଲି ମୋ ପ୍ରେମିକ ଆଲୋକ ପାଖକୁ ମୁଁ ଖବର ପଠେଇ ଦେଇଛି। ମୁଁ ଜାଣେ ସିଏ ଏଠି ଖୁବ୍ କମ ସମୟ ଭିତରେ ଆସି ପହଞ୍ଚିଯିବେ, ମତେ ଏଠୁ ନେଇଯିବେ।
ଆସିବ ତୋ ପ୍ରେମିକ, ଏଠିକି ଆସିବ। ଏ କଙ୍କାଳ କୋଠି ଭିତରୁ ତୋ ପ୍ରେମିକ ତତେ ଏଠୁ ଉଠେଇ।
ତାପରେ ଦେଖ ମୁଁ ତୋ ଅବସ୍ଥା କଣ କରୁଛି। ଏ କଙ୍କାଳ କୁଟୀରରୁ ବାହାରକୁ ଯିବା ପରେ ତୋର ଏ କଙ୍କାଳ କୁଟୀରକୁ ମୁଁ ଯଦି ପୋଲିସକୁ କହିଦେବି ମୁଁ ଜେଲକୁ ନ ପଠେଇଛି।
ଅଭିମନ୍ୟୁ ନାମ ହେ ମେରା। ଯୋଉ ଲୋକମାନେ କଙ୍କାଳକୁ ଦେଖିଲେ ଭୟ କରନ୍ତି, ଛାତିରୁ ବଟମ ଖୋଲି ନିଜ ଛାତିରେ ଛେପ ପକାନ୍ତି, ମୁଁ କିନ୍ତୁ ସେଇ କଙ୍କାଳ ମାନଙ୍କ ସହିତ ପ୍ରତିଦିନ ଗପସପ କରେ, ସେମାନଙ୍କ ସହିତ ଦୁଃଖ ସୁଖ ବାଣ୍ଟେ, ସେମାନଙ୍କ ସହିତ ହସ ଖୁସି ବି କରେ, ଆଉ ସେମାନଙ୍କ ସହିତ